ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କେକ୍ର ରେସିପି ସେୟାର କରିବି, ତା ପୁଣି ବିନା ମଇଦା, ବିନା ସୁଜି, ବିନା ମିଲ୍କ ପାଉଡ଼ର, ବିନା ଚିନିରେ। ଘରେ ଥିବା ଅଟା ଆଉ ଗୁଡ଼ରେ ନେଇ ବନେଇବା, ବହୁତ ହେଲ୍ଦି ହେଇଥାଏ। ଘରେ ଆମେ ଗ୍ୟାସ୍ ଚୁଲାରେ ବନେଇବା, ତା ପୁଣି ବିନା ଓଭେନରେ। ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବହୁତ ହେଲ୍ଦି ମଧ୍ୟ, ସମସ୍ତେ ଖୁସିରେ ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। କେକ୍ ବନେଇବା ପୂର୍ବରୁ ପ୍ରଥମେ ଆମେ ତା'ର ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲ୍ ନେଇଛି, ବାଉଲ୍ରେ ଦେଇଦେଉଛି ଅଧା କପ୍ କ୍ଷୀର। ଏଠି ଆପଣ କ୍ଷୀରର ୟୁଜ୍ କରିବେ। କ୍ଷୀର ଏଠି ପୁରା ନର୍ମାଲ୍ ରୁମ୍ ଟେମ୍ପରେଚରରେ ଅଛି। ଅଧା କପ୍ କ୍ଷୀରରେ ଏଠି ଆମେ ଦେଇଦେବା 1/4 କପ୍ ଅଏଲ୍, ବା ଆମେ ଯେଉଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛେ ସେଇ ତେଲ ମୁଁ ଏଠି ୟୁଜ୍ କରିଛି। ଦେଇସାରିଲା ପରେ ଆକୁ ମୁଁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ଏଠି ମୁଁ ସବୁ ଜିନିଷକୁ ମାପିକିରି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ କପ୍ ନାହିଁ, ଆପଣ ଗୋଟେ ବାଉଲ୍ ମଧ୍ୟ ସେଟ୍ କରିପାରିବେ। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଯେହେତୁ ମୁଁ କେକ୍ ଗ୍ୟାସ୍ ଚୁଲାରେ ବନାଉଛି, ଏମିତି ଗୋଟେ ବଡ଼ ଡିସ୍ ନେଇଛି। ଡିସ୍ରେ ଗୋଟେ ଷ୍ଟାଣ୍ଡ ରଖି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେବେ। ତା ଭିତରେ ଚାଲନ୍ତୁ ବ୍ୟାଟର ବନେଇ ନେବା। ଯେହେତୁ ଏଠି କେକ୍ ମୁଁ ଗୁଡ଼ରେ ବନାଉଛି, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଗୁଡ଼ ଏଠି 3/4 କପ୍ ଅଛି। ପ୍ରଥମେ କ'ଣ କରିବେ ନା ଗୁଡ଼କୁ ଏମିତି ଗୋଟେ ପ୍ୟାନ୍ରେ ଦେଇଦେବେ। ଦେଇସାରିଲା ପରେ 2 ଚାମଚ ଏଠି ଆମେ ଦେଇଦେବା ପାଣି। ପାଣି ଦେଇକି ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଯେହେତୁ ମୁଁ ଏଠି 2 କପ୍ ଅଟାରେ କେକ୍ ବନେଇବି, ସେଇ ହିସାବରେ ସବୁ ଜିନିଷକୁ ମାପିକି ନେଇଛି। ଆପଣ ଯେତିକି ଅଟା କେକ୍ ବନାଉଛନ୍ତି ସେଇ ହିସାବରେ ସବୁ ଜିନିଷକୁ ମାପିକି ୟୁଜ୍ କରିବେ। ଏଠି ଆମର ଗୁଡ଼ର ତାର ବନେଇବାର ନାହିଁ, ଜଷ୍ଟ ଗୁଡ଼ ମେଲ୍ଟ ହେବା ଯାଏ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଗୁଡ଼ ଏଠି ବହୁତ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ସେଇ ଉଷୁମ ଗୁଡ଼କୁ ଏଠି କ'ଣ କରିବି, ମୁଁ କ୍ଷୀର ଆଉ ଯେଉଁ ଅଏଲ୍କୁ ଭଲ ଭାବରେ ମିଶାଇକି ରଖିଥିଲି ତା ଦେହରେ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଗୁଡ଼ର କଲର୍ ଆପଣ ଯେତେ ଗାଢ଼ା ନେବେ, କେକ୍ର କଲର୍ ସେତେ ସୁନ୍ଦର ଆସିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି 1 ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ଆପଣ 1 ଚାମଚ ଏଠି ଗୁଜୁରାତିର ଗୁଣ୍ଡ ଦେଇପାରିବେ। ଭ୍ୟାନିଲା ଏସେନ୍ସ ଦେଇକି ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏଠି ଆମେ ସବୁ ଡ୍ରାଏ ଫ୍ରୁଟ୍ ୟୁଜ୍ କରିବା, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। 2 ଚାମଚ ମୁଁ ଏଠି ପେସ୍ତାକୁ କାଟିକି ଦେଇଛି, କିଛି ଖିସମିସ୍ ଦେଇଛି। ଯେଉଁ ବଡ଼ ବଡ଼ ଖିସମିସ୍ ଥିବ ତାକୁ ମଧ୍ୟ କାଟିକି ୟୁଜ୍ କରିବେ। ଏଠି କାଜୁ ଆଉ ଚେରିକି ମଧ୍ୟ ମୁଁ ଏଠି କାଟିକି ଦେଇଦେଉଛି। ଆପଣଙ୍କୁ ଯଦି କିଛି ଡ୍ରାଏ ଫ୍ରୁଟ୍ ପସନ୍ଦ ନୁହେଁ, ଆପଣ ଟୋଟାଲ୍ ଡ୍ରାଏ ଫ୍ରୁଟ୍କୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ମୁଁ ଏତିକି ଡ୍ରାଏ ଫ୍ରୁଟ୍ ୟୁଜ୍ କରିଛି। ଆପଣଙ୍କ ମନ ପସନ୍ଦର ଆପଣ ଯାହା ବି ୟୁଜ୍ କରିପାରିବେ। ଡ୍ରାଏ ଫ୍ରୁଟ୍କୁ ଦେଇ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଚାଲନ୍ତୁ ଆମେ ଅଟା ୟୁଜ୍ କରିବା। ସେଥିପାଇଁ ଏମିତି ଗୋଟେ ଛଣା ନେବେ, ଛଣାରେ ସବୁ ଜିନିଷକୁ ଛାଣିକି ୟୁଜ୍ କରିବେ। ଦେଖିବେ ଆପଣଙ୍କର କେକ୍ ପୁରା ପରଫେକ୍ଟ ସ୍ପଞ୍ଜି ବନିବ। ଏଠି 2 କପ୍ ଏଠି ଦେଇଦେଇଛି ଅଟା। ଅଟା ଦେଇସାରିଲା ପରେ ଆକୁ ଭଲ ଭାବରେ ଛାଣି ନେବେ। ଆମେ ଘରେ ଯେଉଁ ରୁଟି ବନାଏ ମୁଁ ସେଇ ଅଟା ହିଁ ୟୁଜ୍ କରିଛି, ମଇଦାରେ ଏଠି ବନେଇନି। ଦେଖିପାରୁଥିବେ ଆକୁ ମୁଁ ବହୁତ ଭଲ ଭାବରେ ଛାଣି ନେଇଛି। କେକ୍ ଭଲ ଫୁଲିବା ପାଇଁ ମୁଁ ଏଠି ଦେଇଦେଉଛି ଅଧା ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା। ଯଦି ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ନ ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ'ଣ କରିବେ, ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରିପାରିବେ। ଯଦି ବି ଆପଣ ଇନୋ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଏଠି କ'ଣ କରିବେ ନା ଅଧା ଚାମଚ ବେକିଂ ସୋଡ଼ା ଦେବେ, ତା ଦେହରେ 1 ଚାମଚ ଲେମ୍ବୁର ରସ ବା ଭିନେଗାର ଦେବେ। ଦେଖିବେ ଆପଣଙ୍କ କେକ୍ ମଧ୍ୟ ବହୁତ ସ୍ପଞ୍ଜି ବନିବ। ଏଠି ସବୁ ଜିନିଷ ଦେଇସାରିଲା ପରେ ଆକୁ ମୁଁ ଏବେ କ'ଣ କରିବି ନା ବହୁତ ଭଲ ଭାବରେ ମିଶାଇ ନେବି। ଏଠି ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ମୁଁ କ'ଣ କରୁଛି ନା ଆହୁରି ଅଧା କପ୍ କ୍ଷୀର ଦେଇଦେବେ। ଅଧା କପ୍ରୁ ଜଷ୍ଟ କମ୍ ଏଠି କ୍ଷୀର ୟୁଜ୍ କରିଛି। କ୍ଷୀର ଦେଇକି ଆକୁ ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବି। ଆପଣ ନର୍ମାଲି ଯେଉଁ କେକ୍ ବ୍ୟାଟର ବନାନ୍ତି, ସେ କେକ୍ ବ୍ୟାଟର ଆପଣ ରିବନ୍ ସେପ୍ରେ ପଡ଼ୁଥିବ। ଏଠି ଯେଉଁ କେକ୍ ବ୍ୟାଟର ଆମେ ବନେଇବା, ସେ କେକ୍ ବ୍ୟାଟର ଟୋଟାଲି ପାଣିଆ ହେବନି, ଏହିପରି ଟିକେ କାଠୁଆ ରହିବ। ଯଦି କାଠୁଆ ରହିବ, ଆମ ଡ୍ରାଏ ଫ୍ରୁଟ୍ ଜମା ବି ତଳେ ଯାଇ ବସିବନି। ଯେଉଁ ସ୍ଥାନରେ ଡ୍ରାଏ ଫ୍ରୁଟ୍ ଅଛି ସେଇ ସ୍ଥାନରେ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା 1 ଚାମଚ ତେଲ ଦେଇ ଭଲ ଭାବରେ ଗ୍ରେସ୍ କରିନେବି। ଗ୍ରେସ୍ କରିସାରିଲା ପରେ ମୁଁ ଏଠି ଯେଉଁ ବଟର୍ ପେପର୍ ଅଛି, ବଟର୍ ପେପର୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ଏଠି 1 ଚାମଚ ମଇଦାକୁ ବା ଅଟାକୁ ଭଲ ଭାବରେ ଡଷ୍ଟ କରିନେବେ। ଡଷ୍ଟ କରିକି ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବଟର୍ ପେପର୍ ଦେଇ ପୁରା ରେଡ଼ି କରିଛି ଆଉ ତା ସାଇଡ଼୍ରେ ମଧ୍ୟ ବଟର୍ ପେପର୍ ଦେଇଦେଉଛି। ଜମା କେକ୍ ଟିନ୍ରେ ବ୍ୟାଟର୍ ଜମା ବି ଲାଗିବନି। ଯଦି ଆପଣଙ୍କ ପାଖରେ ଏପରି ବଟର୍ ପେପର୍ ନାହିଁ, ଆପଣ ଟୋଟାଲି ମଇଦା ବା ଅଟାକୁ ସ୍ପ୍ରେଡ଼୍ କରିନେବେ। ଏବେ ଆମେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ, ସବୁ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିବେ ଯେତେବେଳେ ଆପଣ ଇମିଡ଼ିଏଟଲି ଏ ପ୍ରୋସେସ୍ କରିବେ, ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଦେଇସାରିଲା ପରେ, ନହେଲେ କେକ୍ଟା ଆମର ଜମା ବି ସ୍ପଞ୍ଜି ବନିବନି। ଦେଇସାରିଲା ପରେ ଯେହେତୁ ଆମର ବ୍ୟାଟର ଏଠି ଟିକେ କାଠୁଆ ଥାଏ, ଆପଣଙ୍କୁ ଭଲ ଭାବରେ ଚାରିଆଡ଼ୁ ସ୍ପ୍ରେଡ଼୍ କରିନେବେ। ସ୍ପ୍ରେଡ଼୍ କରିସାରିଲା ପରେ ଏମିତି 4ରୁ 5 ଥର ଟ୍ୟାପ୍ କରିନେବେ, ଯାହାଫଳରେ ଯଦି ବି କିଛି ଏୟାର ବବଲ୍ ଥିବ ଉପରକୁ ବାହାରି ଆସିବ। ଆମ କେକ୍ଟା ବହୁତ ସ୍ପଞ୍ଜି ବନିବ, ଭିତର ଜମା ବି ଫମ୍ପା ରହିବନି। ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍କୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ଡେକୋରେଟ୍ କରିଦେବି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ମୁଁ ଏଠି ସବୁ କାଜୁ, ଖିସମିସ୍, ପେସ୍ତା, ଚେରିକି ଡେକୋରେଟ୍ କରିଦେଇଛି। ଏବେ ଆମେ କ'ଣ କରିବା ନା, ଇମିଡ଼ିଏଟଲି ୟାକୁ ଆମେ ଯେଉଁ ପ୍ରି ହିଟେଡ଼ ଆମେ ଯେଉଁ ପ୍ୟାନ୍ ବସେଇଛେ, ତା ଉପରକୁ ଭିତରକୁ ଟ୍ରାନ୍ସଫର୍ କରିନେବା, ଯାହାଫଳରେ କେକ୍ଟା ଆମର ବହୁତ ସ୍ପଞ୍ଜି ବନିବ। ଏ ପ୍ରୋସେସ୍କୁ ଜଲ୍ଦି କରିବେ। ଏବେ କ'ଣ କରିବି ନା, କଭର୍ କରିଦେବି। କଭର୍ କରିକି ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ। 5 ମିନିଟ୍ ପରେ ଫ୍ଲେମ୍କୁ ଟୋଟାଲି ଲୋ କରିଦେବେ। ଲୋ କରିକି ଟୋଟାଲି 45 ମିନିଟ୍ ଛାଡ଼ିବେ, ଯାହାଫଳରେ କେକ୍ଟା ଆପଣଙ୍କୁ ପୁରା ପରଫେକ୍ଟ ବନିବ। 45 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, କେତେ ଭଲ ଭାବେ ଫୁଲିଛି କେକ୍, ଆପଣ ଦେଖନ୍ତୁ। ଏବେ ଏମିତି ଗୋଟେ ଟୁଥପିକ୍ ହେଉ ବା ଛୁରୀ ସାହାଯ୍ୟରେ କେକ୍କୁ ଚେକ୍ କରିନେବେ। ପ୍ରଥମେ ମୁଁ ସେଣ୍ଟରରେ ଦେଉଛି। ଦେଖନ୍ତୁ, ସେଣ୍ଟର ପୁରା କ୍ଲିଅର୍ ଆସିଛି, ଟୁଥପିକ୍ରେ ଜମା ବି ଲାଗୁନି। ଆମ ମାନେ କେକ୍ ପୁରା ପରଫେକ୍ଟ ଅଛି। ଏବେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି। କଭର୍ କରିକି 2 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। 2 ଘଣ୍ଟା ପରେ ମୁଁ କଭର୍ କାଢ଼ିକି ବାହାରକୁ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ଏମିତି ଗୋଟେ ଛୁରୀ ନେବେ। ଛୁରୀ ସାହାଯ୍ୟରେ ଚାରିଆଡ଼େ ଟିକେ ମାର୍କ କରିଦେବେ, ଯାହାଫଳରେ ଆମର ଇଜିଲି କେକ୍ଟା କେକ୍ ଟିନ୍ରୁ ବାହାରି ଆସିବ। ତାପରେ ଏମିତି ଗୋଟେ ପ୍ଲେଟ୍ ରଖିଦେଇଛି। ପ୍ଲେଟ୍ କରିକି ଡିମୋଲ୍ଡ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସେ କେକ୍ ଆମର ପୁରା ବାହାରି ଆସିଛି। ଯଦି ଏଠି ବଟର୍ ପେପର୍ ଆପଣ ୟୁଜ୍ କରିଥିବେ, ବଟର୍ ପେପର୍କୁ କେୟାରଫୁଲି କାଢ଼ି ନେବେ। କଲର୍ ଦେଖନ୍ତୁ କେକ୍ର କେତେ ସ୍ପଞ୍ଜି ବନିଛି। ଅଟାର କେକ୍ ତ ସମସ୍ତଙ୍କର ବହୁତ ଟାଣ ବନିଥାଏ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ନରମ ବନିବ। ଭିତର ମଧ୍ୟ ମୁଁ କାଟିକିରି ଆପଣମାନଙ୍କୁ ଦେଖେଇଦେବି, ଭିତରର ଟେକ୍ସଚର୍ କେତେ ଭଲ ଆସିଛି। ଥରେ ନୂଆ ବର୍ଷରେ ଏହିପରି ହେଲ୍ଦି ଭାବରେ ଅଟା ଆଉ ଗୁଡ଼କୁ ନେଇ ନିଶ୍ଚୟ କେକ୍ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।